ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଗୁପ୍ତେଶ୍ୱର ପୀଠରେ କାଉଡ଼ିଆଙ୍କ ଜଳଲାଗି ଭିଡ଼। ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ବାବା ଗୁପ୍ତେଶ୍ୱର ଶୈବପୀଠ ମନ୍ଦିରରେ ଜଳଲାଗି କରିବାକୁ ଭକ୍ତଙ୍କ ଭିଡ଼। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପାହାଡ଼ିଆ ଅଞ୍ଚଳ ପ୍ରସିଦ୍ଧ ଶୈବପୀଠ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦୃଷ୍ଟି ଆଗରେ ରଖି ମଧ୍ୟରାତ୍ରରେ ମନ୍ଦିର ପହଡ଼ ଖୋଲାଯାଇଥିଲା। ପ୍ରଥମେ ମଙ୍ଗଳ ଆରତୀ କରାଯିବା ପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ସ୍ଥାନରୁ ଆସିଥିବା ହଜାର ହଜାର କାଉଡ଼ିଆ ଭକ୍ତ ଲମ୍ବା ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳାରେ ଜଳଲାଗି କରିବା ସହ ସାହାଡ଼ା ମେଳା ଦର୍ଶନ କରିଥିଲେ। ହର ହର ମହାଦେବ, ଭୋଲା ବାବା ପାର କରେଗା, ବୋଲବମ୍ ହର ହର ବମ୍ ଇତ୍ୟାଦି ଧ୍ୱନିରେ କମ୍ପି ଉଠିଥିଲା ସାରା ଗୁପ୍ତେଶ୍ୱର। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଟାଇଁ ଟାଇଁ ଖରାରେ ମଧ୍ୟ ଭକ୍ତମାନେ ଚାଲି ଚାଲି ପାଣି ବୋହି ଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରାବଣ ମାସର ସୋମବାର ଦିନ ଶୈବପୀଠରେ ଜଳଲାଗି କଲେ ପୁଣ୍ୟ ଅର୍ଜନ ପାଇବା ଆଶା ନେଇ ମନରେ ବିଶ୍ୱାସ ରଖି ଶହ ଶହ କିଲୋମିଟର ଦୂରରୁ ଭକ୍ତ ଆସି ବାବା ଗୁପ୍ତେଶ୍ୱର ପୀଠରେ ଜଳଲାଗି କରିଥାନ୍ତି। ତେବେ ଏନେଇ ଶ୍ରାବଣ ମାସରେ ବାବା ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମା ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ସଦାଶିବ ମିଶ୍ର, ଗୁପ୍ତେଶ୍ୱର ପୂଜକ। ଗତକାଲି ରବିବାର ସକାଳ 6ଟାରୁ ପୂଜା ହେଲା, ଆଳତି ହେଲା, ତାପରେ ପୂଜା ଚାଲିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ବନ୍ଦ ରହିଲା। ଠିକ୍ 12ଟା ପରେ ମହାପ୍ରଭୁ ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ଆଳତି ହେଲା। ଆଳତି ହେଲା ପରେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଗଲା। ତାଙ୍କର ଭୋଗ ଚାଲିଛି। ଅନବରତ ଲୋକ ଚାଲି ଆସୁଛନ୍ତି ଦର୍ଶନ କରିବା ପାଇଁ। ଜଳାଭିଷେକ କରୁଛନ୍ତି। ତାଙ୍କର ଉତ୍ସାହିତ ବଡ଼ ଦୁଇ ଗୁଣ ଉତ୍ସାହିତ ତାଙ୍କର। ତାଙ୍କର ବହୁତ ଖୁସିରେ ଆସୁଛନ୍ତି ତାଙ୍କମାନେ। ଆଉ କେମିତି ଭଗବାନଙ୍କୁ ଦର୍ଶନ କରିବୁ, ପାଣି ପକେଇବୁ, ଏମିତି ଦର୍ଶନ କରି ଯାଉଛନ୍ତି।
କେମିତି ଲାଗେ?
ଗହଳି ଭଲ ଥିଲା। ପ୍ରଥମ ସୋମବାରଟା ଟିକେ ଗହଳି ଆମେ ଆଶା କରୁଥିଲୁ, ସେତିକି ଗହଳି ହେଇଛି। ଏଇଟା ସନ୍ଧ୍ୟା 5ଟା 6ଟା ଯାକ ଚାଲିବ, 6ଟା ପରେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।